ନକଲି ଗହଣା ଧରି ଆସିଥିଲା ବର। ବାହା ବେଦୀରୁ ଉଠିଗଲା ମଙ୍ଗୁଳା କନ୍ୟା। ଶିଶୁପାଳ ହୋଇ ଫେରିଲା ଧୋକାବାଜ ବର। ଏପରି ଏକ ମଜାଦାର ଘଟଣା ଉତ୍ତରପ୍ରଦେଶ କାନପୁରରେ ଘଟିଛି। ଧୁମଧାମରେ ଚାଲିଥିଲା ବିବାହ ଉତ୍ସବ। ଅତିଥିମାନେ ଆନନ୍ଦରେ ଭୋଜି ଖାଉଥିଲେ। ହେଲେ ହଠାତ୍ ବେଦୀରୁ ଉଠିଗଲା କନ୍ୟା ଆଉ କହିଲା, ମୁଁ ଏହି ବରକୁ ବିବାହ କରିବି ନାହିଁ। ବର ପକ୍ଷରୁ କନ୍ୟାକୁ ନକଲି ଗହଣା ଦିଆଯାଇଥିବାର ଅଭିଯୋଗ ଆସିଥିଲା। ପ୍ରକୃତରେ ବିଳମ୍ବିତ ରାତିରେ ବିବାହ ରୀତିନୀତି ଆରମ୍ଭ ହେବା ସମୟରେ ବର ପରିବାର ପକ୍ଷରୁ କନ୍ୟାକୁ 2ଟି ରୂପା ଏବଂ 3ଟି ସୁନା ଅଳଙ୍କାର ଉପହାର ମିଳିଥିଲା। ତେବେ ସେଠାରେ ଉପସ୍ଥିତ ଜଣେ ଅଳଙ୍କାର ବ୍ୟବସାୟୀ ଗହଣାକୁ ନେଇ ସନ୍ଦେହ କରିଥିଲେ। ଆଉ ତୁରନ୍ତ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ମଙ୍ଗଳସୂତ୍ର ବ୍ୟତୀତ ହାର ଏବଂ ଅନ୍ୟାନ୍ୟ ଅଳଙ୍କାର ନକଲି ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। କନ୍ୟାର ପରିବାର ବର ଉପରେ ଠକେଇର ଅଭିଯୋଗ ଆଣି ବିବାହ କରିବାକୁ ମନା କରିଥିଲେ। ଏପରିକି ଝିଅ ମଧ୍ୟ ବେଦୀରୁ ଉଠିଗଲା। କହିଲା, ଯଦି ଆରମ୍ଭରୁ ଏପରି ବିଶ୍ୱାସଘାତକତା ହେଉଛି, ତେବେ ଭବିଷ୍ୟତ ଜୀବନ କିପରି ଚାଲିବ? ବରପକ୍ଷ ଅସଲି ଅଳଙ୍କାର କିଣିଦେବେ ବୋଲି ଯେତେ ବୁଝାଇଲେ ମଧ୍ୟ କନ୍ୟା ବାହା ନ ହେବ ଜିଦ୍ରେ ଅଟଳ ରହିଥିଲା। ଏପରିକି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ। ହେଲେ ଝିଅ ଘର ପରିବାର ନିଜ ଜିଦ୍ରେ ଅଟଳ ରହିଥିଲେ। ଆଉ ଶେଷରେ ବିବାହ ବାତିଲ ହୋଇଗଲା। ଆଉ କନ୍ୟା ବିନା କାନମୁଣ୍ଡା ଆଉଁସି ଶିଶୁପାଳ ହୋଇ ଫେରିଗଲା ବର। ଏବେ ଏହି ଘଟଣାଟି ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.